ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଅଷ୍ଟିଓପୋରୋସିସ୍ ସମ୍ପର୍କରେ ବା ଅସ୍ଥିମଜ୍ଜା ସମ୍ପର୍କରେ। କୁହାଯାଏ ଯଦି ଆପଣଙ୍କ ଶରୀରରେ ବୋନ୍ ଷ୍ଟ୍ରଙ୍ଗ ଅଛି ବା ଆପଣଙ୍କର ହାଡ଼ ଶକ୍ତିଶାଳୀ ଅଛି, ତାହେଲେ ଆପଣ ମଧ୍ୟ ଶକ୍ତିଶାଳୀ ଆଉ ସୁସ୍ଥ ରହିବେ। ତେବେ ଏହି ହାଡ଼ କାହିଁକି ୱିକ୍ ହୁଏ ବା ଦୁର୍ବଳ ହୁଏ, ଏହାର କାରଣ କ'ଣ, କ'ଣ ନିରାକରଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର। ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି Doctor Santosh Kumar Sahu, orthopaedic specialist. Doctor Sahu, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏହି ଅଷ୍ଟିଓପୋରୋସିସ୍ କ'ଣ, କାହିଁକି ହୁଏ ଏବଂ ଏହାର ଲକ୍ଷଣ କ'ଣ?
ଓଷ୍ଟିଓପୋରୋସିସ୍ ଗୋଟେ ବୋନ୍ ରିଲେଟେଡ୍ ଡିଜିଜ୍। ଏହାକୁ ବହୁତ ସମୟରେ ଏହାକୁ ସାଇଲେଣ୍ଟ ଡିଜିଜ୍ ବୋଲି କୁହାଯାଏ, କାରଣ ଯେଉଁ ପର୍ଯ୍ୟନ୍ତ ଏଟା ଆଡ଼ଭାନ୍ସ ଷ୍ଟେଜ୍କୁ ନ ଯାଇଥାଏ ସେ ପର୍ଯ୍ୟନ୍ତ ସାଧାରଣତଃ କୌଣସି ଲକ୍ଷଣ ଦେଖାଯାଏନି। ଏହି ରୋଗରେ ବୋନ୍ ମାସ୍ଟା କମିଯାଏ। ଯେତେବେଳେ ଏଟା ସିଭିୟର ଷ୍ଟେଟ୍କୁ ଯାଏ ବା ମାତ୍ରାଧିକ ପରିମାଣରେ ବୋନ୍ ମାସ୍ କମିଯାଏ, ସେତେବେଳେ ବୋନ୍ ଗୁଡ଼ାକ ଖୁବ୍ ଦୁର୍ବଳ ହୋଇଯାଏ ଆଉ ରୋଗୀମାନେ ଖୁବ୍ ଶୀଘ୍ର ଫ୍ରାକ୍ଚର ସଷ୍ଟେନ୍ କରନ୍ତି। ଇଭେନ୍ ଛୋଟ ମାଇନର ଇଞ୍ଜୁରି ପରେ ବି ଫ୍ରାକ୍ଚର ହୋଇଯାଏ। ତ ସେତେବେଳେ ରୋଗୀମାନେ ଆମ ପାଖରେ ପ୍ରେଜେଣ୍ଟ କରନ୍ତି ପେନ୍ ନେଇକି। ଆଉ ସାଧାରଣତଃ ଏଇଟା ମେରୁହାଡ଼, ଅଣ୍ଟାର ହାଡ଼, କଚଟି ବା ରିଷ୍ଟ ବା ଡିଷ୍ଟାଲ ରେଡ଼ିୟସ୍, ଏଇ ଜାଗା ଗୁଡ଼ାକରେ ସାଧାରଣତଃ ଦେଖାଯାଇଥାଏ। ଯେତେବେଳେ ଏଇଟା ଭର୍ଟିବ୍ରା ବା ମେରୁହାଡ଼କୁ ଇନଭଲ୍ଭ କରେ, ତ ରୋଗୀମାନେ ପ୍ରେଜେଣ୍ଟ କରନ୍ତି ପେନ୍ ନେଇକି। ଆଉ ଯେହେତୁ ଭର୍ଟିବ୍ରାର ହାଇଟ୍ କମିଯାଏ, ତ ଫ୍ୟାମିଲି ମେମ୍ବରମାନେ ବହୁତ ସମୟରେ ନୋଟିସ୍ କରନ୍ତି ରୋଗୀର ଇଫେକ୍ଟିଭ୍ ହାଇଟ୍ ବି କମିଯାଏ। ବହୁତ ସମୟରେ ଯେତେବେଳେ ମଲ୍ଟିପୁଲ୍ ଲେଭେଲ୍ ବା ଏକାଧିକ ହାଡ଼ ଇନଭଲ୍ଭ ହୁଏ ଭର୍ଟିବ୍ରାଲ କଲମର, ସେତେବେଳେ ଡିଫର୍ମିଟି ମଧ୍ୟ ଦେଖାଯାଏ। ରୋଗୀମାନେ ସାମ୍ନା ଦିଗକୁ ନଇଁ ପଡ଼ନ୍ତି, ଯାହାକୁ କି ଆମେ ଆମ ଭାଷାରେ କାଇଫୋଟିକ୍ ଡିଫର୍ମିଟି ବୋଲି କୁହାଯାଏ।
ଓକେ ସାର୍, ଆପଣ କହିଲେ ଯେ ଅନେକ ସମୟରେ ଇନିସିଆଲି ଷ୍ଟେଜ୍ରେ ଏହା ଜଣାପଡ଼େ ନାହିଁ। ଯେତେବେଳେ ଅଧିକ ପେନ୍ ହୁଏ ବା ଯେତେବେଳେ ଇଏ ସିଭିୟର କଣ୍ଡିସନକୁ ଚାଲି ଆସେ, ସେତେବେଳେ ଜଣେ ବ୍ୟକ୍ତି ଅନୁଭବ କରେ ଯେ ତାର ହାଡ଼ରେ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି ଏବଂ ସେତେବେଳେ ସେ ଡକ୍ଟରଙ୍କ ପାଖକୁ ଆସେ। ମୁଁ ଫେରୁଛି, ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ବା ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି ଅଷ୍ଟିଓପୋରୋସିସ୍କୁ ନେଇ, ସିଧାସଳଖ ଆମକୁ କଲ୍ କରନ୍ତୁ। ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ଡକ୍ଟର ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କେଉଁ ବର୍ଗର ଲୋକଙ୍କୁ ଏହି ରୋଗ ଅଧିକ ହେବାର ସମ୍ଭାବନା ରହିଥାଏ ବା ଆଟାକ୍ କେଉଁ ସମୟରେ ହୁଏ?
ଏଇ ରୋଗର କିଛି ରିସ୍କ ଫ୍ୟାକ୍ଟର୍ସ ରହିଛି। ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା ମୋଡିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟାକୁ ଆମେ ପରିବର୍ତ୍ତନ କରିପାରିବା ବା କିଛି ଚେଞ୍ଜ କରିପାରିବା। ଆଉ ଗୋଟେ କ୍ୟାଟେଗୋରୀ ହେଲା ନନ୍ ମୋଡିଫାଏବଲ୍, ଯେଉଁଟାକୁ ଆମେ କିଛି ପରିବର୍ତ୍ତନ କରିପାରିବା। ପ୍ରଥମେ ମୁଁ ଡିସ୍କସ୍ କରିବାକୁ ଚାହିଁବି ମୋଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ବିଷୟରେ। ପ୍ରଥମେ ଆସିଲା ଡାଇଟେରୀ। ଯେଉଁ ବ୍ୟକ୍ତିମାନଙ୍କର ଡାଇଟ୍ରେ କ୍ୟାଲସିୟମ୍, ଭାଇଟାମିନ୍ ଡି ଆଉ ଅନ୍ୟ କିଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟାକି ବୋନ୍ ହେଲ୍ଥ ମେଣ୍ଟେନ୍ କରିବାରେ ନିହାତି ଜରୁରୀ, ଅଭାବ ଥାଏ, ସେମାନେ ଏହି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ସେକେଣ୍ଡ ଆସିଲା ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବିତାନ୍ତି ବା ଯେଉଁମାନଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍, ଏକ୍ସରସାଇଜ୍ ବଗେରା କରନ୍ତି ନାହିଁ, ସେଇ ଲୋକମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ଥାଏ। ତା ଛଡ଼ା ଯେଉଁମାନେ ଏକ୍ସେସିଭ୍ ସ୍ମୋକିଂ କରନ୍ତି ବା ଏକ୍ସେସିଭ୍ ଆଲକୋହଲ ନିଅନ୍ତି, ସେମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଏହା ବ୍ୟତୀତ ଆଉ ଗୋଟେ କ୍ୟାଟେଗୋରୀ ଅଛି, ଯେଉଁଟାକୁ ଆମେ ସେକେଣ୍ଡାରୀ ଅଷ୍ଟିଓପୋରୋସିସ୍ ବୋଲି କହୁ। ଏଇ କ୍ୟାଟେଗୋରୀର ଲୋକମାନେ ଯେଉଁମାନେ କି ଅନ୍ୟ କିଛି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି ବା ଅନ୍ୟ କିଛି ରୋଗ ପାଇଁ କିଛି ମେଡ଼ିକେସନ୍ସ ନେଇଥାନ୍ତି, ତା ଯୋଗୁଁ ମଧ୍ୟ ଅଷ୍ଟିଓପୋରୋସିସ୍ ହେଇଥାଏ। ଏଗୁଡ଼ାକ ହେଲା ମୋଡିଫାଏବଲ୍, ଯେଉଁଟାକୁ ଆମେ କିଛି ଚେଞ୍ଜ କରିପାରିବା ବା ଇଣ୍ଟରଭିନ୍ କରିପାରିବା। ଆଉ ଗୋଟେ କ୍ୟାଟେଗୋରୀ ଆସୁଛି ନନ୍ ମୋଡିଫାଏବଲ୍, ଯେଉଁଠିକି ପ୍ରଥମେ ହେଲା ଏଜ୍। ଏଜ୍ ବଢ଼ିବା ସଙ୍ଗେ ହାଡ଼ ଦୁର୍ବଳ ହେବ, ହାଡ଼ ଲସ୍ ହେବା, କ୍ଷୟ ହେବା ଷ୍ଟାର୍ଟ ହେବ। ତା ଛଡ଼ା ଫିମେଲ୍ ମାନେ, ସ୍ତ୍ରୀମାନେ ଏଇ ରୋଗରେ ଆକ୍ରାନ୍ତ ହେବାର ଚାନ୍ସେସ୍ ବେଶୀ ଥାଏ, ଏସ୍ପେଶାଲି ପୋଷ୍ଟ ମେନୋପଜାଲ ଏଜ୍ ଗ୍ରୁପ୍ରେ, ଯେତେବେଳେ ସେମାନଙ୍କର ଋତୁସ୍ରାବ ବନ୍ଦ ହୋଇଯାଏ। ଥାର୍ଡ଼ କ୍ୟାଟେଗୋରୀ, କେତେକ ସ୍ପେସିଫିକ୍ ରେସ୍ ଅଛନ୍ତି, ଯେମିତି ଏସିଆନ୍ ପପୁଲେସନ୍, କକେସିଆନ୍ ମାନେ, ସେମାନଙ୍କର ଜେନେଟିକ୍ ମେକଅପ୍ ଏମିତି ହେଇଥାଏ, ତ ସେଇ କ୍ୟାଟେଗୋରୀ ଲୋକମାନେ ମଧ୍ୟ ପ୍ରୋନ୍ ଥାଆନ୍ତି ଅଷ୍ଟିଓପୋରୋସିସ୍ ଡେଭଲପ୍ କରିବା ପାଇଁ। ତା ଛଡ଼ା ଫ୍ୟାମିଲି ହିଷ୍ଟ୍ରି ବି ଗୋଟେ ଜିନିଷ ରହୁଛି। ଯେଉଁମାନଙ୍କ ଫ୍ୟାମିଲି ହିଷ୍ଟ୍ରି ଥାଏ, ସେଇ ଲୋକମାନେ ମଧ୍ୟ ଏ ରୋଗରେ ଆକ୍ରାନ୍ତ ହେବାର ଚାନ୍ସେସ୍ ବେଶୀ ଥାଏ।
ଓକେ ସାର୍, ଫର୍ଷ୍ଟ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ବଡ଼ମ୍ବାରୁ ସବିତା ମ୍ୟାଡ଼ାମ୍। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ମ୍ୟାଡ଼ାମ୍, ମେରୁଦଣ୍ଡଟା ମୋର ଟିକେ ଇଏ ଫାଙ୍କା ହେଇଯାଇଛି, ମୁଁ କାମ କରିପାରୁନି।
ଆଚ୍ଛା, ମେରୁଦଣ୍ଡରେ ପ୍ରୋବ୍ଲେମ୍ ହେଉଛି।
ପ୍ରଥମେ ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ସବିତା, ସବିତା ନାଁ।
ଆଚ୍ଛା, ଆପଣଙ୍କ ବୟସ?
45 ବର୍ଷ।
ସରି?
40 ବର୍ଷ।
40 ଇୟର୍ସ। ଆଚ୍ଛା, ଆପଣଙ୍କର କେବେ କୌଣସି ଦିନ ଇଞ୍ଜୁରି ହେଇଛି?
କିଛି ହେଇନି ତ, ଜଣା ନାହିଁ ମୋତେ।
Not
ଜାଣିନାହାନ୍ତି ସେ କହୁଛନ୍ତି।
କେବେ ଇଞ୍ଜୁରି ହେଇନି। ଆଚ୍ଛା, ଆପଣ ଅନ୍ୟ କୌଣସି ରୋଗ ପାଇଁ କିଛି ମେଡ଼ିକେସନ୍ ବଗେରା ନେଉଛନ୍ତି? ଅନ୍ୟ କିଛି ରୋଗରେ ଆକ୍ରାନ୍ତ ହେଇଛନ୍ତି?
ନାଇଁ, କୌଣସି ରୋଗ ମୋର ନାହିଁ।
ନାଇଁ ସାର୍, କିଛି ରୋଗ ନାହିଁ, ବାସ୍ ମେରୁଦଣ୍ଡରେ ତାଙ୍କୁ ପେନ୍ ହେଉଛି।
ପେନ୍ ହେଉଛି। ଆପଣ କୌଣସି ଦିନ କୌଣସି ମେଡ଼ିକେସନ୍ କେବେ ନେଇନାହାନ୍ତି?
ଆଜ୍ଞା, ନେଇ ନାହିଁ।
ଆଚ୍ଛା, ପେନ୍ ସଦାବେଳେ ରହୁଛି ନା ବେଳେବେଳେ ଆସୁଛି ବା କୌଣସି ପର୍ଟିକୁଲାର ଟାଇମ୍ରେ ଆପଣଙ୍କ ପେନ୍ ଆସୁଛି?
ନା, ଏନି ଟାଇମ୍, ଏନି ଟାଇମ୍ ହେଉଛି।
ତା ପାଇଁ ଆପଣ କୌଣସି ଡକ୍ଟରଙ୍କୁ ପରାମର୍ଶ କରିଛନ୍ତି ଆଗରୁ?
ସାର୍, ନାଇଁ, ଯାଇନି ତ କିଛି।
ଆଚ୍ଛା, ତ ଆପଣଙ୍କୁ ଯେହେତୁ ଆପଣଙ୍କ ବୟସ କହିଲେ 40 ବର୍ଷ କହିଲେ?
45 ବର୍ଷ।
45 ବର୍ଷ। ତ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ଏବେ ବି ମେନ୍ଷ୍ଟ୍ରୁଆଲ୍ ସାଇକେଲ ନର୍ମାଲି ଚାଲୁଛି ନା ଚାଲୁନି?
ବନ୍ଦ ଅଛି।
ବନ୍ଦ ହେଇଛି। ତ ସାଧାରଣତଃ ସ୍ତ୍ରୀମାନଙ୍କର କ'ଣ ହୁଏ, ଯେତେବେଳେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଇଯାଏ ତ ବା ଋତୁସ୍ରାବ ବନ୍ଦ ହେଇଯାଏ, ସେତେବେଳେ ହରମୋନ୍ ଲେଭେଲ୍ କମିଯାଏ। ଇଷ୍ଟ୍ରୋଜେନ୍ ବୋଲି ଗୋଟେ ହରମୋନ୍ ଅଛି, ଯାହାକି ବୋନ୍ ହେଲ୍ଥ ମେଣ୍ଟେନ୍ କରିବାରେ ବହୁତ ହେଲ୍ପ କରେ, ପ୍ରୋଟେକ୍ଟିଭ୍ ଫଙ୍କସନ୍ ଅଛି। ତ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଇଯିବା ପରେ ଏଇ ପ୍ରୋଟେକ୍ଟିଭ୍ କଭରିଂଟା ଚାଲିଯାଏ। ତା ପରଠୁ ସ୍ତ୍ରୀମାନଙ୍କର ବୋନ୍ କ୍ଷୟ ହେବା ପ୍ରକ୍ରିୟାଟା ଦ୍ରୁତ ଗତିରେ ଚାଲିଥାଏ। ତ ଏଇ କ୍ୟାଟେଗୋରୀର ସ୍ତ୍ରୀମାନେ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ବହୁତ ଥାଏ। ତ ଆପଣଙ୍କୁ ପ୍ରଥମ କଥା ହେଲା ଡାଏଟାରୀ ଚେଞ୍ଜେସ୍, ଯେମିତିକି ମୁଁ କହିଲି ପ୍ରଥମେ କ୍ୟାଲସିୟମ୍, ଭାଇଟାମିନ୍ ଡି ଏସବୁ ନେବାକୁ ପଡ଼ିବ, ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଲିଡ୍ କରିବାକୁ ପଡ଼ିବ, ଫିଜିକାଲି ଆକ୍ଟିଭ୍ ରହିବାକୁ ପଡ଼ିବ। ତା ଛଡ଼ା ପୋଷ୍ଟ ମେନୋପୋଜାଲ୍ ଏଜ୍ ଗ୍ରୁପ୍ରେ ଆମେ ବେଳେବେଳେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ବା ଯେହେତୁ ଯେମିତିକି ମୁଁ କହିଲି ଇଷ୍ଟ୍ରୋଜେନ୍ ଲେଭେଲ୍ ବହୁତ କମିଯାଏ ପୋଷ୍ଟ ମେନୋପୋଜାଲ୍ ଲେଡ଼ିମାନଙ୍କର, ତ ସେମାନଙ୍କୁ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ବି ଦିଆଯାଏ ବହୁତ ସମୟରେ, ବିସ୍ଫସ୍ଫୋନେଟ୍ସ, ଅଦର ମେଡ଼ିକେସନ୍ସ ବି ଅଛି। ତ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରି ପ୍ରପର ଟ୍ରିଟମେଣ୍ଟ ନିଅନ୍ତୁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ନିଶ୍ଚିନ୍ତ କୋଇଲିରୁ। ଇନ୍ଦ୍ରମଣି ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ସେ ମିସେସର ଅଣ୍ଟାଟା ପେନ୍ ହଉଛି।
ଆଜ୍ଞା, କୁହନ୍ତୁ ସାର୍, ଆପଣ କିଛି ପଚାରିବା ପାଇଁ ଚାହୁଁଛନ୍ତି?
କେତେ ଦିନ ହେଲା ଆପଣଙ୍କର ପେନ୍ ହେଉଛି? ତାଙ୍କ ବୟସ କେତେ?
ହଁ, ବୟସ ବର୍ତ୍ତମାନ 45।
45। 45 ମିନ୍ସ ଏଟାକୁ ହଁ, 45 ମାନେ ଏଟାକୁ ପେରିମେନୋପୋଜାଲ ଏଜ୍ ଗ୍ରୁପ୍ କୁହାଯାଏ, ଯେତେବେଳେ କି ସ୍ତ୍ରୀମାନଙ୍କର ଋତୁସ୍ରାବ ବନ୍ଦ ହେବା ସମୟ ଆସିଲାଣି।
45।
ତ ମୁଁ ଯେମିତି ୟା ପୂର୍ବ କଲରଙ୍କୁ ବି କହିଲି, ଏଇ ସମୟରେ ସ୍ତ୍ରୀମାନଙ୍କର ବୋନ୍ କ୍ଷୟ ହେବା ଷ୍ଟାର୍ଟ ହୁଏ, କାହିଁକିନା ହରମୋନ୍ ଲେଭେଲ୍ କମି କମି ଆସେ, ସ୍ପେଶାଲି ଯେତେବେଳେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଇଯାଏ। ଇଷ୍ଟ୍ରୋଜେନ୍ ହରମୋନ୍ ଯେଉଁଟାକି ପ୍ରୋଟେକ୍ସନ୍ ଦିଏ, ବୋନ୍ ହେଲ୍ଥ ମେଣ୍ଟେନ୍ କରିବାରେ ହେଲ୍ପ କରେ, ସେଇ ହରମୋନ୍ ଲେଭେଲ୍ କାଫି ମାତ୍ରାରେ କମିଯାଏ। ତା ଯୋଗୁଁ ହାଡ଼ କ୍ଷୟ ହେବା, ଦ୍ରୁତ ଗତିରେ ହାଡ଼ କ୍ଷୟ ହୋଇଥାଏ।
ଡକ୍ଟର ସାର୍, ତାହେଲେ ଆମେ ଏହା ବୁଝିବୁ ଯେ ମେନ୍ଷ୍ଟ୍ରୁଆଲ ସାଇକେଲ ବନ୍ଦ ହେବା ଫଳରେ ମହିଳାମାନଙ୍କ କ୍ଷେତ୍ରରେ ଏ ରୋଗ ଟିକେ ଅଧିକ ଦେଖିବାକୁ ମିଳେ ପୁରୁଷଙ୍କ ତୁଳନାରେ। ଇଏ ଗୋଟେ କାରଣ ନା ଆଉ କିଛି କାରଣ ମଧ୍ୟ ରହିଛି?
ଏଇଟା ୱାନ୍ ଅଫ୍ the causes.
ହଁ, ଆଉ କ'ଣ କାରଣ ରହିଛି? କାହିଁକି ପୁରୁଷଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ ଏହି ପ୍ରୋବ୍ଲେମଟା ବେଶୀ ଦେଖିବାକୁ ମିଳେ?
ମୁଖ୍ୟ କାରଣ ହେଉଛି ହରମୋନ୍ସ। ହରମୋନ୍ସ, ଯେମିତି କହିଲି, ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଇଯିବା ପରେ ଇଷ୍ଟ୍ରୋଜେନ୍, ଯିଏକି ଅଷ୍ଟିଓକ୍ଲାଷ୍ଟିକ୍ ବା ବୋନ୍ କ୍ଷୟ କରୁଥିବା ସେଲ୍ର ଆକ୍ଟିଭିଟିକୁ ବନ୍ଦ କରିକି ରଖେ, ସେଇ ହରମୋନ୍ଟା କାଫି ମାତ୍ରାରେ କମିଯାଏ। ତା ଯୋଗୁଁ ରୋଗୀମାନେ ବୋନ୍ ଲସ୍, ରୋଗୀଙ୍କର ବୋନ୍ ଲସ୍ ବେଶୀ ହୋଇଥାଏ। ତ ତା ପାଇଁ ଆମେ ବହୁତ ସମୟରେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ବି ଦେଇଥାଉ। ଆଜିକାଲି ମାର୍କେଟରେ ବହୁତ ପ୍ରକାରର ହରମୋନ୍ ବେସ୍ଡ ଡ୍ରଗ୍ସ ଆସିଲାଣି, HRT, ତା ଛଡ଼ା SERM, selective estrogen receptor modulator drugs ସବୁ ଆସିଲାଣି। ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରି ତାର ଟ୍ରିଟମେଣ୍ଟ ନେଇପାରିବେ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଯାଜପୁରରୁ। ସମିନା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୁଁ ଜାଣିବାକୁ ଚାହୁଁଛି, ମୋର ଆଣ୍ଠୁ ଗଣ୍ଠି ସବୁ, ଗଣ୍ଠି ଗୁଡ଼ା ସବୁ, ପାଦର ଗଣ୍ଠି ଗୁଡ଼ା ଫୁଲିକି ଦରଜ ହଉଛି।
ଆଚ୍ଛା ସାର୍, କାରଣ କ'ଣ?
ଆପଣଙ୍କ ବୟସ?
ବୟସ 50, 51।
51। ଆପଣଙ୍କ ଓଜନଟା କେତେ କହିପାରିବେ?
ଓଜନ 68।
68। ଆପଣଙ୍କ ହାଇଟ୍ ସେଇ ଅନୁସାରେ ହାଇଟ୍?
ହାଇଟ୍ ଜାଣିନି ଯଦିଓ, ତଥାପି ମୋର 5 ଫୁଟ ପାଖାପାଖି ଅଛି।
ଆଚ୍ଛା, ଆପଣ କହିଲେ 51, ଏଇଟା ତ ମାନେ ଅଷ୍ଟିଓପୋରୋସିସ୍ ପାଇଁ ଆଇଡ଼ିଆଲ୍ ଏଜ୍ ଫିମେଲ୍ ମାନଙ୍କର। ତ ଯେହେତୁ ଏଇ ସମୟରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ବି ହେଇଯାଏ, ତା ଛଡ଼ା ଓଜନ ବି ଅଧିକା ରହିଲେ ଆଣ୍ଠୁ ଗଣ୍ଠିରେ ବାତ ଦେଖାଯାଏ, ଠିକ୍ ଅଛି। ବାତ ସହିତ ଅଷ୍ଟିଓପୋରୋସିସ୍ ଆଉ ବାତ ଏ ଦୁଇଟା ନିଆଁରେ ଘିଅ ଭଳି କାମ କରେ, ଠିକ୍ ଅଛି। ଯେଉଁମାନଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍ ଥାଏ ଅଧିକା ଓଜନ ଯୋଗୁଁ, ସେଇମାନଙ୍କ କେସ୍ରେ ଯଦି ଅଷ୍ଟିଓପୋରୋସିସ୍ଟା ବାତକୁ ଅଧିକ ଆଗ୍ରାଭେଟ୍ କରିବ, ଠିକ୍ ଅଛି। ତ ଆପଣ ଡକ୍ଟରଙ୍କଠୁ ପରାମର୍ଶ ନେଇ ଓଜନକୁ କଣ୍ଟ୍ରୋଲ କରନ୍ତୁ, ହେଲ୍ଦି ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ ଆଉ ଡାଏଟେରୀ ସପ୍ଲିମେଣ୍ଟସ୍ ବି ନିଅନ୍ତୁ, ଡାଏଟେରୀ ପ୍ଲସ୍ ସପ୍ଲିମେଣ୍ଟସ୍ ବି ନିଅନ୍ତୁ।
ଓକେ ଡକ୍ଟର ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ହାଡ଼ ଗୁଡ଼ିକ ଭିତରୁ ଦୁର୍ବଳ ହେଉଛି ବୋଲି ଗୋଟେ ସାଧାରଣ ଲୋକ କିଭଳି ଭାବରେ ଜାଣିବ? କାରଣ ନର୍ମାଲି ଯଦି ଆମ ଶରୀରରୁ ରକ୍ତ ବାହାରୁଛି ତ ଆମେ କହିପାରିବା, ବଟ୍ ହାଡ଼କୁ ଆମେ ତ ଦେଖିପାରୁନାହୁଁ। ତ ଭିତରେ ଏହା ଦୁର୍ବଳ ଧୀରେ ଧୀରେ ହେଉଛି ବୋଲି ଆମେ କିଭଳି ଭାବରେ ଜାଣିବା?
ଯେମିତିକି ମୁଁ ପ୍ରଥମେ ହିଁ କହିଲି, ଅଷ୍ଟିଓପୋରୋସିସ୍କୁ ସାଇଲେଣ୍ଟ ଡିଜିଜ୍ ବି କୁହାଯାଏ। କାହିଁକି ନା ଏହାର ସାଧାରଣତଃ ରୋଗୀମାନଙ୍କ ପାଖରେ କୌଣସି ସିମ୍ପଟମ୍ସ ନଥାଏ ଯେ, କିନ୍ତୁ ଅଷ୍ଟିଓପୋରୋସିସ୍ ଯୋଗୁଁ ବୋନ୍ ଗୁଡ଼ାକ ଫ୍ରାଜାଇଲ୍ ହୋଇଯାଏ। ଫ୍ରାଜାଇଲ୍ ହେଇଯିବା ଦ୍ୱାରା minor trauma or trivial injury ପରେ ବି ବୋନ୍ ଗୁଡ଼ାକ ଫ୍ରାକ୍ଚର ହେଇଯାଏ, ଯେଉଁଟାକୁ ଆମେ ଫ୍ରାଜିଲିଟି ଫ୍ରାକ୍ଚର ବୋଲି କହୁ। ତ ତାପରେ ହିଁ ପେସେଣ୍ଟ ମାନେ ୟୁଜୁଆଲି ଡକ୍ଟରଙ୍କ ପାଖକୁ ପରାମର୍ଶ ନେବା ପାଇଁ ଆସିଥାନ୍ତି। ତ ୟାର ଲକ୍ଷଣ ଯେମିତି ମୁଁ ଆପଣଙ୍କୁ କହିଲି, ବୋନ୍ ପେନ୍ ହେବ, ହାଇଟ୍ କମିଯାଏ, ଡିଫର୍ମିଟି ଆସେ, ମଲ୍ଟିପୁଲ୍ ଲେଭେଲରେ ହେଲେ ବେଳେବେଳେ ଶ୍ୱାସରେ ବି କଷ୍ଟ ହେବ, ଯଦି ଭର୍ଟିବ୍ରାଲ କଲମରେ ମଲ୍ଟିପୁଲ୍ ଲେଭେଲରେ ଯଦି ଫ୍ରାକ୍ଚର ଆସିଲା, ଏସବୁ ଲକ୍ଷଣ ନେଇକି ଆସନ୍ତି। ତ ଆମେ କେତେଟା ସ୍କ୍ରିନିଂ ଟେଷ୍ଟ ଅଛି, ତ ମୁଁ ଆପଣମାନଙ୍କୁ କହିବି କେଉଁ କ୍ୟାଟେଗୋରୀର ଲୋକମାନଙ୍କୁ ଏଇ ସ୍କ୍ରିନିଂ ଟେଷ୍ଟ କରିବା ଦରକାର। ସ୍ତ୍ରୀମାନେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେବା ପରେ, ଏସ୍ପେଶାଲି 50+ ଯେଉଁମାନେ ଅଛନ୍ତି, ପୁରୁଷମାନେ ସାଧାରଣତଃ 65+। ସ୍ତ୍ରୀମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଇଥିବ କିମ୍ବା ତା ସହିତ ଆସୋସିଏଟେଡ୍ କିଛି ଫ୍ରାକ୍ଚର ରହିଲା, ବା ଯେଉଁମାନଙ୍କର ଧରି ନିଅନ୍ତୁ ୟୁଟେରସ୍ ରିମୁଭାଲ୍ ସର୍ଜରୀ ହେଇଛି, ଯାହାଦ୍ୱାରା ଇଷ୍ଟ୍ରୋଜେନ୍ ହର୍ମୋନ୍ ଲେଭେଲ୍ କାଫି କମିଯାଏ, ଯେଉଁଟାକି ସ୍ତ୍ରୀମାନଙ୍କୁ ପ୍ରୋନ୍ କରିଦିଏ ଅଷ୍ଟିଓପୋରୋସିସ୍। ଏଇ କ୍ୟାଟେଗୋରୀର ଲୋକମାନେ ବା ଯେଉଁମାନେ ଅଦର ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି ବା ଯେଉଁମାନେ ପ୍ରୋଲଙ୍ଗ ଷ୍ଟେରଏଡ୍ ନିଅନ୍ତି, ଏଇ କ୍ୟାଟେଗୋରୀର ଲୋକମାନେ ଅଷ୍ଟିଓପୋରୋସିସ୍ ପାଇଁ ବହୁତ ପ୍ରୋନ୍ ଥାନ୍ତି। ତ ସେମାନଙ୍କୁ ସ୍କ୍ରିନିଂ ଟେଷ୍ଟ କରାଇବା ଦରକାର, ଯଦ୍ୱାରା କି ଆମେ ରୋଗଟାକୁ ଜାଣିପାରିବା ଆଉ ପ୍ରିଭେନ୍ସନ୍ ବି କରିହେବ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭଦ୍ରକରୁ ଜୟକୃଷ୍ଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଅଷ୍ଟିଓପୋରୋସିସ୍ ସମ୍ପର୍କରେ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର ମେରୁଦଣ୍ଡ ଏବଂ ସେ କୋମର ଆଉ ପ୍ଲସ୍ ବେକ ସଣ୍ଡା ଇଏ ମୋର ଦୀର୍ଘ 20 ବର୍ଷ ଧରି ମ୍ୟାଡ଼ାମ ଭୀଷଣ ପେନ୍ ହଉଛି। ତ ଏଇ ଯୋଉ ପେନ୍ ବାବଦରେ ମୁଁ କଟକ ଏସସିବି କୁ ଯାଇଥିଲି ଆଜ୍ଞା। କଟକ ଏସସିବି ରେ ଜଣେ ଡକ୍ଟରଙ୍କୁ ଦେଖେଇଲି ମ୍ୟାଡ଼ାମ, ଆଉ ସେ ବି ମେଡିସିନ ଦେଲେ। ସେ ଗୋଟେ ମେଡିସିନ ସବୁଦିନ ପାଇଁ ଦେଲେ, ଗାବାଫାଇଲିନ ବୋଲି ତାର ନାଁ। ତେଣୁ ଗାବାଫାଇଲିନ ଟ୍ୟାବଲେଟ ଖାଇଲା ପରେ ଟିକେ ଆରାମଦାୟକ ହଉଛି। ଆଉ ମ୍ୟାଡ଼ାମ, ଡିଭାଲପ୍ରକ୍ସ ଗୋଟେ ଟ୍ୟାବଲେଟ ସେ ଦେଇଥିଲେ, ଡକ୍ଟର ଲେଖିଥିଲେ ଡିଭାଲପ୍ରକ୍ସ। ତେଣୁ ସେଇଟା ମଧ୍ୟ ରାତିରେ ମୁଁ ଗୋଟେ ଗୋଟେ ଖାଉଛି ମ୍ୟାଡ଼ାମ। ବର୍ତ୍ତମାନ ସେ ବେକ ସଣ୍ଡାଟା ମୋର ଏ ଯୋଉ ବେକ ମାନେ ମଧ୍ୟସ୍ଥଳରୁ
ଓକେ ଜୟକୃଷ୍ଣ ବାବୁ, ଆମେ ବୁଝିପାରିଲୁ ଆପଣଙ୍କର ସମସ୍ୟା। ଡକ୍ଟର, ଜାଣିବା ପାଇଁ ଚାହିଁବୁ ଅଷ୍ଟିଓପୋରୋସିସ୍ର ଇଏ ଲକ୍ଷଣ କି, ସେ ଯେଭଳି ଭାବରେ ତାଙ୍କର ସିମ୍ପଟମ୍ ସବୁ କହୁଥିଲେ?
ମୁଁ ଯେମିତି ଆପଣଙ୍କୁ କହିଲି, ଅଷ୍ଟିଓପୋରୋସିସ୍ର ଏଜ୍ ସଚ୍ କୌଣସି ସିମ୍ପଟମ୍ସ ନଥାଏ। ଯେଉଁ ପର୍ଯ୍ୟନ୍ତ ପେସେଣ୍ଟଙ୍କର ଟ୍ରିଭିଆଲ ଇଞ୍ଜୁରି ହେଇ ଫ୍ରାକ୍ଚର ନ ହୋଇଛି, ପେସେଣ୍ଟ ମାନେ ୟୁଜୁଆଲି ଅଷ୍ଟିଓପୋରୋସିସ୍କୁ ନେଇକି କୌଣସି ସିମ୍ପଟମ୍ସ ଦେଖାନ୍ତି ନାହିଁ। ସେଇଥିପାଇଁ ଏହାକୁ ସାଇଲେଣ୍ଟ ଡିଜିଜ୍ ମଧ୍ୟ କୁହାଯାଏ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦୁଝରରୁ ସୁନୀଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଥିଲି, ମୁଁ ହେଉଛି ଆଜିକୁ 5 ବର୍ଷ ତଳେ ଏସସିବିରେ ହେଉଛି ସାର୍ ବିନୋଦ କୁମାର ଦାସଙ୍କ ସହିତ ମୁଁ ପରାମର୍ଶ କରିଥିଲି। କାରଣ ହେଉଛି ମେରୁଦଣ୍ଡ ଏତେ ପେନ୍ ହେଲା ଯେ ଯୋଉଠିକି ମାନେ ଡକ୍ଟରଙ୍କ ଇଏ ଅଲ୍ଟ୍ରାସାଉଣ୍ଡ ଇଏ କରେଇଲା ପରେ, ଏକ୍ସରେ କରେଇଲା ପରେ ହେଉଛି ସେଟା ଟିବି ବୋଲି ସେ କଲେ। ତ ଟିବି ପରେ ମେଡିସିନ 9 ମାସ କଣ୍ଟିନ୍ୟୁ କଲା ପରେ ବି ଏବେ ବି ମାନେ ମୋ ହେଉଛି ପେନ୍ ଲାଗି ରହୁଛି, ପ୍ଲସ୍ ହେଉଛି ସେ ମେରୁଦଣ୍ଡ ହେଉଛି ଉପର ଭାଗ ବି।
ଓକେ ସାର୍, କ'ଣ
ଏଇଆ ହେଉଛି।
ତାଙ୍କର ପ୍ରୋବ୍ଲେମ୍ ହେଉଛି ବୋନ୍ ଟିବି, ପୋଟ୍ସ ଡିଜିଜ୍।
Bone।
ତାହାର ଲାଇନ୍ ଅଫ୍ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଡିଫରେଣ୍ଟ। ତ ଆପଣ ଡକ୍ଟରଙ୍କ ଠାରୁ ପରାମର୍ଶ ନେଇ ତା ପାଇଁ ଅଲଗା ଟ୍ରିଟମେଣ୍ଟ ନିଅନ୍ତୁ।
ଓକେ, ତେବେ ଡକ୍ଟର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ନର୍ମାଲି ସମସ୍ତେ ଜାଣନ୍ତି ଯେ ବାର୍ଦ୍ଧକ୍ୟ ଯେତେବେଳେ ମଣିଷକୁ ଆସେ, ସେତେବେଳେ ତାର ହାଡ଼ ଟିକେ ଦୁର୍ବଳ ହୁଏ। ସେଇ ସମୟରେ ହିଁ ଏଇ ଅଷ୍ଟିଓପୋରୋସିସ୍ ଦେଖିବାକୁ ମିଳେ ଏବଂ ସେଭଳି କ୍ଷେତ୍ରରେ କିଛି ପରମାନେଣ୍ଟ ସେମାନଙ୍କ ପାଇଁ ସଲ୍ୟୁସନ୍ ରହିଛି କି ନାହିଁ, ସେ ସମ୍ପର୍କରେ ଜାଣିବା। ସାଧାରଣତଃ ବାର୍ଦ୍ଧକ୍ୟ ଆସିଲେ ହିଁ ଏଇ ପ୍ରୋବ୍ଲେମ୍ ଟିକେ ଦେଖିବାକୁ ମିଳେ ଏବଂ ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ, ବୁଢ଼ା ହୁଅନ୍ତୁ ବୁଢ଼ୀ ହୁଅନ୍ତୁ, ହାତରେ ବଙ୍କୁଲି ବାଡ଼ି ଧରି ସେମାନେ ତାର ସାହାରା ନିଅନ୍ତି। ତ ସେମାନଙ୍କ ପାଇଁ କିଛି ପରମାନେଣ୍ଟ ସଲ୍ୟୁସନ୍ ରହିଛି କି?
ହଁ, ନିଶ୍ଚୟ। ପ୍ରଥମ କଥା ମୁଁ କହିବାକୁ ଚାହେଁ, ନର୍ମାଲ ଜଣେ ବ୍ୟକ୍ତିର ଯେତେବେଳେ ମିଡ୍ ଥର୍ଟିସ୍କୁ ପହଞ୍ଚେ, ଆରାଉଣ୍ଡ 30 to 35 years, ସେତେବେଳେ ସେ ତାର ପିକ୍ ବୋନ୍ ମାସ୍କୁ ଆଟେନ୍ କରେ ବା ବୋନ୍ ମାସ୍ ସେତେବେଳେ ତାର ହାଇଏଷ୍ଟ ଥାଏ। ତା ପରଠାରୁ ଧୀରେ ଧୀରେ ଗ୍ରାଜୁଆଲି ବୋନ୍ ମାସ୍ କମିବା ଷ୍ଟାର୍ଟ ହୁଏ।
ସେଟା on an average 0.3 to 0.5% per cycle or per year କମିବାକୁ ଆସେ, ବଟ୍ ବହୁତ ସ୍ଲୋଲି କମେ। କିନ୍ତୁ କେତେ ଏଇଟା କମି କମି ଯେତେବେଳେ ପ୍ରାପ୍ତବୟସ୍କ ଲୋକ 65+ ୟା ଫିମେଲ୍ ମାନଙ୍କରେ ଯେମିତି ମୁଁ କହିଲି 50+, ଯେତେବେଳେ ବୋନ୍ ମାସ୍ କାଫି କମିଯାଏ, ସେତେବେଳେ ଅଷ୍ଟିଓପୋରୋସିସ୍ ବା ତା ଲକ୍ଷଣ ଦେଖାଯାଏ। ତ ୟାର ଟ୍ରିଟମେଣ୍ଟ ବା ପ୍ରିଭେନ୍ସନ୍ ପାଇଁ ମୁଁ ଗୋଟେ ମନ୍ତ୍ର ଦେବାକୁ ଚାହିଁବି। ଫୋର୍ ଚାରିଟା ଆଲଫାବେଟିକାଲ ଲେଟର ଇଂଲିଶର ମନେ ରଖନ୍ତୁ ଆପଣ, CDEF। C for calcium. ଆପଣମାନେ ଏଡେକ୍ୱେଟ୍ ଆମାଉଣ୍ଟର କ୍ୟାଲସିୟମ୍ ଡାଏଟରୀ ହେଉ କିମ୍ବା ସପ୍ଲିମେଣ୍ଟ ଥ୍ରୁରେ ନିଅନ୍ତୁ। ଡି ଫର୍ ଭାଇଟାମିନ୍ ଡି। ଆପଣ ନ୍ୟାଚୁରାଲ୍ ସୋର୍ସେସ୍ରୁ ହେଉ ବା ସପ୍ଲିମେଣ୍ଟ ଥ୍ରୁରେ ଭାଇଟାମିନ୍ ଡି ବି ନିଅନ୍ତୁ। E for exercise, regular exercise କରନ୍ତୁ, ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତୁ। F for fall prevention. ସାଧାରଣତଃ ଦେଖାଯାଏ ଏଇ ଅଷ୍ଟିଓପୋରୋସିସ୍ ରିଲେଟେଡ୍ ଫ୍ରାକ୍ଚର ଯେଉଁ ହୁଏ, ଫଲ୍ ଯୋଗୁଁ ହେଇଥାଏ। ତ ଆପଣମାନେ ଏଇସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ଯାହାର ବି ଘରେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଫଲ୍କୁ ପ୍ରିଭେଣ୍ଟ କରିବା ପାଇଁ ନେସେସରି ଷ୍ଟେପ୍ସ ନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ବୟସ୍କ ଲୋକମାନଙ୍କର ରିଆକ୍ସନ୍ ଟାଇମ୍ ସ୍ଲୋ ଥାଏ, ତ ସେମାନେ ପଡ଼ିଲେ ବି ସେଟାକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଘରେ ଯେଉଁ ସବୁ ଅବଷ୍ଟାକଲ୍ସ ଅଛି, ତାକୁ ହଟେଇ ଦିଅନ୍ତୁ। ଏକ୍ସେସିଭ୍ ସ୍ଲିପରି ଟାଇଲ୍ସ ୟୁଜ୍ କରନ୍ତୁ ନାହିଁ। ଆଉ ଗୋଟେ ଅସୁବିଧା ହେଲା, ଓଲ୍ଡ ଏଜ୍ରେ ଆଇସାଇଟ୍ସର ବି ପ୍ରୋବ୍ଲେମ୍ ରହେ, ତ ପ୍ରପର୍ ଭିଜୁଆଲାଇଜେସନ୍ ବି ଦରକାର। ଏସବୁ ମେଜର୍ସ ନେଇକି ଆପଣ ଫଲ୍କୁ ପ୍ରିଭେଣ୍ଟ କରିପାରିବେ। ତା ଛଡ଼ା ଯେଉଁ ବ୍ୟକ୍ତିମାନେ ସିଡେଟିଭ୍ସ ନିଅନ୍ତି ନିଦ ପାଇଁ କିମ୍ବା ଅନ୍ୟ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ପାଇଁ ସିଡେଟିଭ୍ ବା ଟ୍ରାଙ୍କୁଲାଇଜିଂ ଡ୍ରଗ୍ସ ନିଅନ୍ତି, ଏଗୁଡ଼ାକ ବି ଫଲ୍ର କଜ୍ ହେଇପାରେ। ତ ସେଇ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତା ଛଡ଼ା ସେମାନଙ୍କୁ ଆପଣମାନେ ୱାକିଂ ଏଡ୍ସ ଯେମିତିକି ୱାକର ବା ଷ୍ଟିକ୍ସ ଦିଅନ୍ତୁ, ଯେଉଁଟାକି ଫଲ୍ ପ୍ରିଭେନ୍ସନ୍ କରିପାରିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଫଲ୍ ପ୍ରିଭେନ୍ସନ୍ କରିପାରୁଛନ୍ତି, ତ ଅଷ୍ଟିଓପୋରୋସିସ୍ ରିଲେଟେଡ୍ ଫ୍ରାକ୍ଚରକୁ ଆମେ ପ୍ରିଭେଣ୍ଟ କରିପାରିବା।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ରମାକାନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ହଁ।
କୁହନ୍ତୁ ମ୍ୟାଡ଼ାମ୍।
ହଁ, ଆକ୍ଚୁଆଲି ମୋ ମାଙ୍କର ବି ସେଇ ଅବସ୍ଥା, ତ ଗୋଡ଼ ଚାଲୁନି ଟୋଟାଲି, ଧରୁଛି ଗୋଟେ ସାଇଡ୍, ତ କ'ଣ କରାଯିବ?
ଗୋଟେ ସାଇଡ଼ରୁ ତାଙ୍କର ମାନେ କାମ କରୁନି ଗୋଟେ।
କ୍ୱେଶ୍ଚିନ୍ଟା ଆଉଥରେ ପୁଣି ରିପିଟ୍ କରିବାକୁ କୁହନ୍ତୁ।
ମ୍ୟାଡ଼ାମ୍, ଆଉ ଥରେ କ୍ୱେଶ୍ଚିନ୍ଟାକୁ କହିବା ପାଇଁ ଚାହିଁବେ କି?
ହ୍ୟାଲୋ।
ବୋଧେ ଯାନ୍ତ୍ରିକ ତ୍ରୁଟି ରହୁଛି, ସେଥିପାଇଁ ସିଧାସଳଖ ଯୋଗାଯୋଗ ହୋଇପାରୁନାହିଁ। ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି। ରାଧାମୋହନ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ଗାଡି ଚଲାଏ, ଡ୍ରାଇଭିଂ କରେ ତ।
ଆଜ୍ଞା।
ମୁଁ ଡ୍ରାଇଭିଂ କରେ, ମୋର ଅଣ୍ଟାଟା ଦରଜ ହଉଛି। 7-8 ଘଣ୍ଟା ଡ୍ରାଇଭିଂ କଲା ପରେ, ଗାଡିରୁ ଓହ୍ଲେଇଲା ପରେ ଗୋଟେ ଦିନ 2 ଦିନ ପରେ ଅଣ୍ଟା ଦରଜ ହଉଛି।
ଆଚ୍ଛା ସାର୍, ଇଏ ବି ଅଷ୍ଟିଓପୋରୋସିସ୍ ଲକ୍ଷଣ କି?
ଆପଣଙ୍କ ବୟସ କେତେ କହିବେ?
ଆଜ୍ଞା, ମୋର ବର୍ତ୍ତମାନ 55।
55। ଆପଣ କନଷ୍ଟାଣ୍ଟ 7ରୁ 8 ଘଣ୍ଟା ଡ୍ରାଇଭ୍ କରୁଛନ୍ତି ବୋଲି କହିଲେ, ତ
ହଁ, 8 ଘଣ୍ଟା 10 ଘଣ୍ଟା ଏମିତି ଗାଡି ଚଲାଉଛି ଆଉ।
ଆଜ୍ଞା, ତ ପ୍ରଲଙ୍ଗ ସିଟିଂଟା ବି ବ୍ୟାକ୍ ମସଲ୍ ପାଇଁ ଭଲ ନୁହଁ, ବ୍ୟାକ୍ ପାଇଁ ଭଲ ନୁହଁ। ପ୍ରଲଙ୍ଗ ସିଟିଂକୁ ଆଭଏଡ଼ କରିବାଟା ବେଟର। ତ ଆପଣ ଇଣ୍ଟରମିଟେଣ୍ଟଲି ବ୍ୟାକ୍ ମସଲ୍କୁ ଷ୍ଟ୍ରେଚ୍ କରନ୍ତୁ, ପ୍ରପର୍ ପୋଶ୍ଚର ମେଣ୍ଟେନ୍ କରନ୍ତୁ। ତା ଛଡ଼ା ମୁଁ ଯେଉଁ ଗୁଡ଼ାକ ମେଜର କହିଲି ଅଷ୍ଟିଓପୋରୋସିସ୍କୁ ପ୍ରିଭେନ୍ସନ୍ ପାଇଁ, ପ୍ରପର୍ କ୍ୟାଲସିୟମ୍, ଭାଇଟାମିନ୍ ଡି ନିଅନ୍ତୁ, ଏକ୍ସରସାଇଜ୍ ଟିକେ କରନ୍ତୁ, ବ୍ୟାକ୍ ମସଲ୍କୁ ଷ୍ଟ୍ରେନ୍ଥେନ୍ କରିବାର ଏକ୍ସରସାଇଜ୍ କରନ୍ତୁ, ପ୍ରପର୍ ପୋଶ୍ଚର ମେଣ୍ଟେନ୍ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ହୋପଫୁଲି ସଲ୍ଭ ହେଇଯିବ।
ଓକେ ଡକ୍ଟର ସାହୁ, ଆପଣ କହିଲେ ଯେ ଅଷ୍ଟିଓପୋରୋସିସ୍ ଏଭଳି ଏକ ଡିଜିଜ୍ ଯେ କି ସାଇଲେଣ୍ଟ ଡିଜିଜ୍। ଅନେକ ସମୟରେ ଏଜ୍ ଯେତେବେଳେ ଅଧିକ ହେଇଯାଉଛି, ସେଇ ସମୟରେ ଦେଖିବାକୁ ମିଳେ ଏବଂ ଯେତେବେଳେ କଣ୍ଡିସନ୍ ସିଭିୟର ହେଇଯାଏ, ସେତେବେଳେ ହିଁ ଜଣାପଡ଼େ ଯେ ଜଣକୁ ଅଷ୍ଟିଓପୋରୋସିସ୍ ହେଇଛି ବୋଲି। କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆପଣ ଦେଖିଥିବେ, ଅନେକ ୟଙ୍ଗ ଜେନେରେସନ୍ ପିଲାଙ୍କୁ ବର୍ତ୍ତମାନ ଅଷ୍ଟିଓପୋରୋସିସ୍ ହେଉଛି। ତାର କାରଣ କ'ଣ? କାହିଁକି ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ମିଳୁଛି?
ତାର କାରଣ ଅନେକ ଗୁଡ଼ାକ କାରଣ ରହିଛି। କିଛିଟା କମନ୍ ମୁଁ ଏକ୍ସପ୍ଲେନ୍ କରିବାକୁ ଚାହିଁବି। ପ୍ରଥମ ହେଲା ଯେଉଁମାନେ ଏକ୍ସେସିଭ୍ ସ୍ମୋକିଂ କରନ୍ତି, ଏକ୍ସେସିଭ୍ ଆଲକୋହଲ ଇନଟେକ୍ କରନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମୁଁ ଆଗରୁ ବି କହିଛି, ଯେଉଁମାନଙ୍କର ଆକ୍ଟିଭ୍ ଲାଇଫଷ୍ଟାଇଲ୍ ନାହିଁ। କାହିଁକିନା ଗୋଟେ ଲ ଅଛି, ତାକୁ ଉଲ୍ଫସ୍ ଲ କହନ୍ତି। ଉଲ୍ଫସ୍ ଲ କହେ ଯେ bone remodels in response to stress or mechanical loading. ଯେଉଁ ପର୍ଯ୍ୟନ୍ତ ବୋନ୍ ଉପରେ ଲୋଡ୍ ନ ଦିଆଯାଏ ବା ଷ୍ଟ୍ରେସ୍ ନ ଦିଆଯାଏ, ସେ ରିମଡେଲ୍ ହେବନି। ତ ଯେଉଁମାନେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତି ବା ସ୍ମୋକିଂ, ଆଲକୋହଲ ଏସବୁ ନିଅନ୍ତି, ଏସବୁ ଜିନିଷ ରିମଡେଲିଂରେ ଇଣ୍ଟରଫିୟର କରେ। ତା ଛଡ଼ା କିଛି ଡିଜିଜ୍ ଅଛି, ଯେମିତିକି ଯେଉଁମାନଙ୍କର ଥାଇରଏଡ଼ ଡିସଅର୍ଡ଼ର ଅଛି, ହାଇପର ଥାଇରଏଡ଼ିଜମ୍ ବା ହାଇପର ପାରାଥାଇରଏଡ଼ିଜମ୍ ଅଛି, ବା ଯେଉଁମାନେ ବହୁତ ଦିନ ଧରି ଷ୍ଟିରଏଡ଼ ନିଅନ୍ତି। ତା ଛଡ଼ା ଅନ୍ୟ ରୋଗମାନଙ୍କ ଭିତରେ ଯେଉଁମାନଙ୍କର ଏପିଲେପ୍ସି ଅଛି, ତା ପାଇଁ ସେମାନେ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନ୍ସ ନିଅନ୍ତି, ବା ଯେଉଁମାନଙ୍କର blood related disease, DVT, deep vein thrombosis, pulmonary embolism, ୟା ପାଇଁ ୱାରଫାରିନ୍ ବା ହେପାରିନ୍ ରିଲେଟେଡ୍ ଡ୍ରଗ୍ସ ନିଅନ୍ତି, ବା ଯେଉଁମାନେ HIV AIDS ଦ୍ୱାରା ସଂକ୍ରମିତ ବ୍ୟକ୍ତି, ଯେଉଁମାନେ କି ଆଣ୍ଟି ରିଟ୍ରୋଭାଇରାଲ ଥେରାପି ନିଅନ୍ତି। ଏଇ ମେଡ଼ିକେସନ୍ ଗୁଡ଼ାକ ମଧ୍ୟ ବହୁତ ସମୟରେ ଦେଖାଯାଇଛି ବୋନ୍ ରିମଡେଲିଂରେ ଇଣ୍ଟରଫିୟର କରେ। ତ ଏହା ଯୋଗୁଁ ମଧ୍ୟ ଆପଣଙ୍କର ଅଷ୍ଟିଓପୋରୋସିସ୍ ହେଇପାରେ। ତ ଏଗୁଡ଼ାକୁ ଆମେ ସେକେଣ୍ଡାରୀ କଜେସ୍ ଅଫ୍ ଅଷ୍ଟିଓପୋରୋସିସ୍ରେ ବୋଲି ପୋରୋସିସ୍ରେ କ୍ଲାସିଫାଏ କରିବୁ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ପଟ୍ଟାମୁଣ୍ଡାଇରୁ ସଂଘମିତ୍ରା ମ୍ୟାଡ଼ାମ୍। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
କୁହନ୍ତୁ। ନମସ୍କାର।
ମୋର ମ୍ୟାଡ଼ାମ ଅଣ୍ଟା ପେନ୍ ପ୍ରବଳ ହେଉଛି, ସକାଳୁ ଉଠି ହେଉନି, ଦରଜ ହେଉଛି, ଡାହାଣ ପଟ ଗୋଡ଼ଟା ଝିମ୍ ଝିମ୍ ହେଉଛି, ଆଉ ମୁଁ ଅଣ୍ଟା ବେଲ୍ଟ ନ ବାନ୍ଧିଲେ କିଛି ବି କାମ କରିପାରୁନି।
ଓକେ ସାର୍, ଇଏ ବି ଲକ୍ଷଣ?
ନା, ସିଏ କହୁଛନ୍ତି ତାଙ୍କର ଲୋ ବ୍ୟାକ୍ ପେନ୍ ହେଉଛି, ତା ସହିତ ଗୋଡ଼ ଗୁଡ଼ାକ ଝିମଝିମ ହେଉଛି, ତାମାନେ କିଛି ରେଡିକୁଲୋପାଥି ବି ରହୁଛି।
ଝିମ୍ ଝିମ୍ କରୁଛି। ଅଣ୍ଟା ବେଲ୍ଟ ନ ଲଗେଇଲେ ସେ କିଛି ବି କାମ କରିପାରୁନାହାନ୍ତି।
ହଁ, ତା ପାଇଁ ଆପଣଙ୍କୁ କିଛି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଏକ୍ସରେ ବା MRI scan କିଛି କରିକି ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ତାର ପ୍ରପର ଟ୍ରିଟମେଣ୍ଟ ନେବା ପାଇଁ।
ଓକେ ସାର୍, ଯେତେବେଳେ ଆପଣ କହୁଛନ୍ତି କି ୟଙ୍ଗ ଜେନେରେସନ୍ ପିଲାଙ୍କୁ ମଧ୍ୟ ଏଇ ଅଷ୍ଟିଓପୋରୋସିସ୍ ହେଉଛି, ତେବେ ସେଇ ଟାଇମ୍ରେ ବା ଯୁବାବସ୍ଥା ଟାଇମ୍ରେ ଏହାକୁ କିଭଳି ଭାବରେ ରୋକି ହେବ, ସେ ନେଇ କିଛି ପଦକ୍ଷେପ ନିଆଯାଇପାରିବ ବା ଟେଷ୍ଟ ରହିଛି କି?
ଟେଷ୍ଟ ତ ମୁଁ ଯେମିତି ଆପଣଙ୍କୁ କହିଲି, ସ୍କ୍ରିନିଂ ଟେଷ୍ଟ ଆମେ ଯେଉଁଟା ଡେକ୍ସା ସ୍କାନ୍ ବୋଲି କହୁ, ଯେଉଁମାନେ ହାଇ ରିସ୍କ ଗ୍ରୁପରେ ଆସନ୍ତି, ହାଇ ରିସ୍କ କ୍ୟାଟେଗୋରୀରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କ ସ୍କ୍ରିନିଂ ପାଇଁ ଡେକ୍ସା ସ୍କାନ୍ କରାଯାଏ, ଯେଉଁଟାକି ଡୁଆଲ୍ ଏନର୍ଜି ଏକ୍ସରେ ଆବଜର୍ପସୋମେଟ୍ରି କୁହାଯାଏ।
ଓକେ। ହୁଁ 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 ହୁଁ
ଏଟା ବହୁତ ଆକୁରେଟ୍ ରେଜଲ୍ଟ ଦିଏ ଆଉ ରେଡ଼ିଏସନ୍ ଏକ୍ସପୋଜର୍ ବି ବହୁତ କମ୍, ରିଲାଏବଲ୍ ଟେଷ୍ଟ। ତା ଦ୍ୱାରା ଆପଣଙ୍କୁ ବୋନ୍ ଡେନ୍ସିଟି ବିଷୟରେ ଆଇଡ଼ିଆ ମିଳିବ, ଯେଉଁଟାକୁ ଟି ସ୍କୋର ମାଧ୍ୟମରେ ଆମେ ଏକ୍ସପ୍ରେସ୍ କରୁ। ଟି ସ୍କୋର ଯଦି ଆପଣଙ୍କର -1ରୁ ଅଧିକ ରହିଛି, ତାହା ନର୍ମାଲ ବୋଲି ମାନିଆଯାଏ। ଯଦି -1ରୁ -2.5 ରହେ, ତାକୁ ଅଷ୍ଟିଓପିନିଆ ବା କମ୍ ବୋନ୍ ମାସ୍ ବୋଲି କୁହାଯାଏ। ଯଦି -2.5ରୁ ଆହୁରି କମିଯାଏ, ତାକୁ ଅଷ୍ଟିଓପୋରୋସିସ୍ ବୋଲି କୁହାଯାଏ। ତ ଏଇଟା ଗୋଟେ ସ୍କ୍ରିନିଂ ଟେଷ୍ଟ। ସ୍କ୍ରିନିଂ ଟେଷ୍ଟ ମାଧ୍ୟମରେ ଆମେ ହାଇ ରିସ୍କ ଗ୍ରୁପ୍ ଲୋକଙ୍କୁ କ୍ୟାଟେଗୋରାଇଜ୍ କରିପାରିବା, ଆକର୍ଡ଼ିଂଲି ଟ୍ରିଟମେଣ୍ଟ ନେଇ ହେବ। ଫର୍ ଏକ୍ଜାମ୍ପଲ୍, ଯଦି କିଛି ଡ୍ରଗ୍ ରିଲେଟେଡ୍ ଇସ୍ୟୁ ରହିଛି, ତ ଆମେ ସେଇ ଡ୍ରଗ୍କୁ ବନ୍ଦ କରିଦେଇକି ତା ସହିତ ଆମେ ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିପାରିବା। ଡାଏଟରୀ ସପ୍ଲିମେଣ୍ଟସ୍ ନେଇ ହେବ। ତା ଛଡ଼ା ଅଦର ଡ୍ରଗ୍ସ ବି ଅଛି, ଯେମିତିକି ବିସ୍ଫସ୍ଫୋନେଟ୍ସ ଅଛି, କ୍ୟାଲସିଟୋନିନ୍ ଅଛି। ଆଜିକାଲି ହାଇ ରିସ୍କ ବା ଯେଉଁମାନଙ୍କ କେସ୍ରେ ଫ୍ରାକ୍ଚର ରିସ୍କ ବହୁତ ହାଇ ଥାଏ, ସେମାନଙ୍କୁ ଟେରିପାରାଟାଇଡ୍ ବି ଗୋଟେ, ଯେଉଁଟାକି human recombinant parathyroid hormone, injectable ମାଧ୍ୟମରେ ଦିଆଯାଉଛି। ତ ମାର୍କେଟରେ ବହୁତ ଗୁଡ଼ାକ ଡେନୋସୁମାବ ଅଛି, ବହୁତ ଗୁଡ଼ାକ ଡ୍ରଗ୍ସ ଆଭେଲେବଲ୍ ଅଛି।
ହୁଁ।
ତା ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରି ଆମେ ଏହାକୁ ପ୍ରିଭେନ୍ସନ୍ ବା ଟ୍ରିଟମେଣ୍ଟ କରିପାରିବା।
ଓକେ ଡକ୍ଟର ସାହୁ, ଯେମିତି ଆପଣ କହିଲେ ଯେ ଇନିସିଆଲି ଷ୍ଟେଜ୍ରେ ଯେତେବେଳେ ଜଣାପଡ଼ୁନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ସିଭିୟର ଜିନିଷଟା ହେଉଛି ସେତେବେଳେ ଆମେ ଜାଣୁଛେ। କିନ୍ତୁ ଗୋଟେ ବିଲକୁଲ ବି ଅଷ୍ଟିଓପୋରୋସିସ୍ ରୋଗଠାରୁ ନିଜକୁ କିଭଳି ଭାବରେ ଦୂରେଇ ରଖି ହେବ ଏବଂ ଲାଇଫଷ୍ଟାଇଲ୍ କେତେ ଇମ୍ପୋର୍ଟାନ୍ସ ରଖୁଛି, ଏକ୍ସରସାଇଜ କେତେ ଇମ୍ପୋର୍ଟାନ୍ସ ରଖୁଛି, ଖାସ କରି ଏଇ ଅଷ୍ଟିଓପୋରୋସିସ୍ ରୋଗୀମାନଙ୍କ ପାଇଁ?
ଯେମିତିକି ମୁଁ ପ୍ରଥମରୁ ହିଁ କହିଲି, ଆକ୍ଟିଭ୍ ଲାଇଫଷ୍ଟାଇଲ୍ ନିହାତି ଦରକାର, କାହିଁକି ନା ବୋନ୍ ରିମଡେଲିଂ ହେବା ପାଇଁ, ରିମଡେଲିଂ ମାନେ ଆମ ବୋନ୍ରେ ସଦାବେଳେ ଜଣେ ବ୍ୟକ୍ତିର ବୋନ୍ରେ ବୋନ୍ ଫର୍ମେସନ୍ ଆଉ ବୋନ୍ ରିଜର୍ପସନ୍ ବା ବୋନ୍ ତିଆରି ହେବା ଆଉ କ୍ଷୟ ହେବା, ଏ ପ୍ରୋସେସଟା କଣ୍ଟିନ୍ୟୁଅସଲି ଚାଲେ।
ହୁଁ ହୁଁ
ୟାକୁ ଆମେ ରିମଡେଲିଂ ବୋଲି କହୁ। ଅଷ୍ଟିଓପୋରୋସିସ୍ରେ କ'ଣ ହୁଏ? ଏଇ ରିମଡେଲିଂ, ଏଇ ବାଲାନ୍ସଟା ବିଗିଡ଼ିଯାଏ।
ଓକେ।
ତ ଫର୍ମେସନ୍ ଅପେକ୍ଷା କ୍ଷୟଟା ବେଶୀ ହୁଏ।
ହୁଁ ହୁଁ
ଠିକ୍ ଅଛି। ତ ରିମଡେଲିଂ ପାଇଁ ଲୋଡ଼ିଂ, ବୋନ୍ରେ ଲୋଡ଼ିଂ ହେବା, ବୋନ୍କୁ ଷ୍ଟ୍ରେସ୍ ଦେବା ନିହାତି ଦରକାର। ତ ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତି, ସେମାନଙ୍କ ବୋନ୍ ରିମଡେଲିଂରେ ପ୍ରୋବ୍ଲେମ୍ ଆସିବ। ତ ମୁଁ ସଜେଷ୍ଟ କରିବି, ସଦାବେଳେ ଆପଣ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତୁ, ଫିଜିକାଲି ଆକ୍ଟିଭ୍ ରୁହନ୍ତୁ, ପ୍ରପର୍ ଡାଏଟ୍ରି ସପ୍ଲିମେଣ୍ଟସ୍ ବି ନିଅନ୍ତୁ, ନ୍ୟାଚୁରାଲ୍ ସୋର୍ସେସ୍ ହଉ ବା in the form of medications ନିଅନ୍ତୁ। ଆଉ ଆକ୍ଟିଭ୍, ତା ଛଡ଼ା ଡ୍ରଗ୍ସ ଯେମିତିକି ସ୍ମୋକିଂ, ଆଲକୋହଲ ଏସବୁଠୁ ଦୂରେଇକି ରୁହନ୍ତୁ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ପୁରୀରୁ ହେମନ୍ତ ବାବୁ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ସେ ମୋର 4-5 ବର୍ଷ ହେବ ମୋ ମିସେସ୍ ଛାତ ଉପରୁ ପାହାଚରୁ ପଡ଼ିଯାଇଥିଲା, ଏବେ ଫାଷ୍ଟିଂ ଥିଲା।
ହେମନ୍ତ ବାବୁ, ଆପଣଙ୍କର ଅଡ଼ିଓ ଠିକ୍ ସେ ପହଞ୍ଚି ପାରୁନାହିଁ ଟିକେ।
ଆଜ୍ଞା। ହଁ, 4-5 ବର୍ଷ ତଳେ ମୋ ମିସେସ୍ ପାହାଚ ଉପରୁ ପଡ଼ିଯାଇଥିଲା।
ଆଜ୍ଞା, କୁହନ୍ତୁ। ଆଜ୍ଞା।
ଫାଷ୍ଟିଂ ଥିଲା ତ ସେ ପ୍ରେସର ଲୋ ହେଇକି ପଡ଼ିଯାଇଥିଲା। ପଡ଼ିଯିବାରୁ ତାର ମଝି ଯୋଉ ବ୍ୟାକବୋନ୍ ଟିକେ କ୍ରାକ୍ ହେଇଥିଲା।
ସେ ତାଙ୍କରି ମିସେସ୍ଙ୍କର ଅଣ୍ଟା ପେନ୍ ବି ହେଉଛି।
ସେ କ'ଣ ଟ୍ରମା ହିଷ୍ଟ୍ରି କହୁଛନ୍ତି, ପଡ଼ିକି ଇଞ୍ଜୁରି ହେଇଥିଲା।
ହଁ, ପଢ଼ିଛନ୍ତି। ଆଜ୍ଞା ଆଜ୍ଞା। ହଁ।
ତ ପଡ଼ିବା ପରେ ଆପଣ କିଛି ଟେଷ୍ଟ ବଗେରା କିଛି କରେଇଥିଲେ?
ହଁ, ଡକ୍ଟରଙ୍କୁ ଦେଖେଇଥିଲୁ। ସିଏ ମେଡ଼ିସିନ ଦେଇକିରି କହିଥିଲେ ଧୀରେ ଧୀରେ ରିକଭର ହେବ। ପେନ୍ ଫେନ୍ କମିଯାଇଥିଲା। ବର୍ତ୍ତମାନ କିନ୍ତୁ ମଝିରେ ମଝିରେ ପେନ୍ ବାହାରୁଛି, ମେଡ଼ିସିନ ଖାଇବାକୁ କହୁଛନ୍ତି।
ସାର୍, କ'ଣ କ'ଣ ବର୍ତ୍ତମାନ କ୍ଷେତ୍ରରେ କି କି ଟେଷ୍ଟ କରିବା ଦରକାର ତାଙ୍କ ପାଇଁ?
ତାଙ୍କ ବୟସ କେତେ ଆପଣ କହିବେ?
ବୟସ ହେଲା ତ 35, 45।
ସରି?
45।
45।
ସାର୍, ଅଡ଼ିଓରେ ପ୍ରୋବ୍ଲେମ୍ ରହୁଛି ତ କେଉଁ କେଉଁ ଟେଷ୍ଟ କରିବା ଦରକାର?
ତ ମୁଁ ଯେମିତି କହିଲି କି କମନଲି ଆମେ ସ୍କ୍ରିନିଂ ଟେଷ୍ଟ କରୁ, ଡେକ୍ସା ସ୍କାନ୍ କରୁ, ତା ସହିତ ରୁଟିନ୍ ଟେଷ୍ଟ କିଛି ଅଛି, ଆମେ complete blood count, ESR, liver function test ଏସବୁ ବି କରୁ। ଅଦର ଡିଜିଜ୍କୁ ରୁଲ୍ ଆଉଟ୍ କରିବାକୁ ପଡ଼େ। ତା ଛଡ଼ା ବ୍ୟାକ୍ ପେନ୍ ହେଉଛି, କିଛି ଏକ୍ସରେସ୍ ବି କରିବାକୁ ପଡ଼ିବ as a screening test.
Okay sir, ଯେହେତୁ ଅକ୍ଟୋବର 20ରେ ସାରା ବିଶ୍ୱ ଅଷ୍ଟିଓପୋରୋସିସ୍ ଡେ ପାଳନ କରନ୍ତି, ସମସ୍ତେ ଜାଣିଛେ, ତ ଏଥର ଥିମ୍ କ'ଣ ରହିଛି?
ଥିମ୍ ହେଉଛି prevention of osteoporosis and to lead a healthy lifestyle. ଠିକ୍ ହେ? ତ ଅଷ୍ଟିଓପୋରୋସିସ୍ ଖୁବ୍ ନିହାତି common disorder, world wide maximum population ଏହା ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି। ତ ଆୱେରନେସ୍ କ୍ରିଏଟ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ। ଲୋକଙ୍କୁ ଏହାର ରିସ୍କ ଫ୍ୟାକ୍ଟର କେମିତି ପ୍ରିଭେନ୍ସନ୍ କରିହେବ, ସେଟା ଜଣାଇବାଟା ନିହାତି ଦରକାର।
ସାର୍, ଲାଷ୍ଟଲି ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଅଷ୍ଟିଓପୋରୋସିସ୍ରେ ପୀଡ଼ିତ ଅଛନ୍ତି ଏବଂ ଯେଉଁମାନେ ନାହାନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୁଁ ଯେମିତି ପ୍ରଥମରୁ ହିଁ କହିଲି, ଆପଣ ଚାରୋଟି ମନ୍ତ୍ରକୁ, ଆଜିକାର ଟେକ୍ ହୋମ୍ ମେସେଜ୍ ହେଲା, ଆପଣ ଚାରୋଟି ଇଂଲିଶ ଆଲଫାବେଟ୍ର ଚାରୋଟି ଲେଟରକୁ ମନେ ରଖନ୍ତୁ, C, D, E and F. C for adequate amount of calcium, ପ୍ରଚୁର ଆମାଉଣ୍ଟର କ୍ୟାଲସିୟମ୍ ନ୍ୟାଚୁରାଲ୍ ରିସୋର୍ସେସ୍ରୁ ବା ମେଡ଼ିକେସନ୍ ଫର୍ମରେ ନିଅନ୍ତୁ। D for vitamin D, vitamin D B natural ରିସୋର୍ସେସ୍ରୁ and medication ହିସାବରେ ନିଅନ୍ତୁ। E for exercise, proper physically active ରୁହନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ। Then F for fall prevention, ବୟସ୍କ ଲୋକମାନଙ୍କୁ ଯେପରି ଫଲ୍ ପ୍ରିଭେନ୍ସନ୍ କରିହେବ ତା ପାଇଁ ମେଜର୍ସ ନିଅନ୍ତୁ, ସେମାନଙ୍କର ଏକ୍ସଟ୍ରା କେୟାର ନିଅନ୍ତୁ, ତା ଦ୍ୱାରା ଫଲ୍ ପ୍ରିଭେଣ୍ଟ କରିହେବ। ଫଲ୍ ପ୍ରିଭେଣ୍ଟ ହେଲେ ଅଷ୍ଟିଓପୋରୋସିସ୍ ରିଲେଟେଡ୍ ଫ୍ରାକ୍ଚର ଯେଉଁ ହୁଏ, ଫ୍ରାଜିଲିଟି ଫ୍ରାକ୍ଚର, ତାକୁ ବି ଆମେ ପ୍ରିଭେଣ୍ଟ କରିପାରିବା।
ଓକେ, କହିପାରିବା ଯେ ଆକ୍ଟିଭ ଲାଇଫଷ୍ଟାଇଲକୁ ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି ଏବଂ ସେଇ ଲାଇଫଷ୍ଟାଇଲକୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି, ତେବେ ଏସବୁ ରୋଗରୁ ନିଜକୁ ଆପଣ ଦୂରେଇ ରଖିପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ କଲ୍ କରିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କର ଆଶା କରିବୁ ଆମେ ଯେ ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟାର ସମାଧାନ ଦିଗରେ ଆମେ ପ୍ରୟାସ କରିଛୁ ବୋଲି। ସମୟ ଶେଷ ହୋଇଛି, ଫିଟ୍ର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।